ଆମେ ଗୋଟିଏ କଥା କହିପାରିବା, ସ୍ନାନ ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା। ସ୍ନାନ ବେଦିକି କିଭଳି ଭାବେ ମହାପ୍ରଭୁ ପହଣ୍ଡି ହେଇକରି ଆସିବେ, ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ସେନାପଟା ଲାଗି ନୀତିକାନ୍ତି ମନ୍ଦିର ଭିତରେ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଯେଉଁ ବଉଳ କାଠ ଆସିଥିଲା, ସେ ବଉଳ କାଠରେ ସେନାପଟା ଏବଂ ବାହୁଟି କଣ୍ଟ ତିଆରି କରାଯାଇ ଦଇତାପତି ସେବକମାନେ ସେନାପଟା ଲାଗି କରୁଛନ୍ତି। ସେପଟେ ସ୍ନାନ ମଣ୍ଡପ ପୁରାପୁରି ପ୍ରସ୍ତୁତ ହେଇକି ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ କରିବେ। ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ ରାତି 1 ସମୟରେ ମହାପ୍ରଭୁ ପହଣ୍ଡି ବିଜେ କରିବେ, ମହାପ୍ରଭୁ ଧାଡ଼ି ପହଣ୍ଡି ବିଜେ କରିବେ। ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପହଣ୍ଡିରେ ବିଜେ କରିବେ ଏବଂ ମଦନମୋହନ ରାମକୃଷ୍ଣ ମଧ୍ୟ ପହଣ୍ଡିରେ ବିଜେ କରିବେ। ଏବଂ ପହଣ୍ଡି ବିଜେ ପରବର୍ତ୍ତୀ ସମୟରେ ଏବଂ 7:30 ସମୟରୁ ଯେଉଁ ଜଳ ବିଜେ ଏବଂ ତା ପରବର୍ତ୍ତୀ ସମୟରେ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଗରାବଡ଼ୁ ସେବକମାନଙ୍କ ଦ୍ୱାରା କରିଦିଆଯାଇଛି। ତେଣୁ ତା ପରବର୍ତ୍ତୀ ସମୟରେ ହାତୀ ବେଶ ଏବଂ ହାତୀ ବେଶ ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆମେ କହିପାରିବା ସ୍ନାନ ଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ, ପୁରାପୁରି ପ୍ରସ୍ତୁତ ଶ୍ରୀକ୍ଷେତ୍ର, ପୁରାପୁରି ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ, ପୁରାପୁରି ପ୍ରସ୍ତୁତ ସେବାୟତ।
ନିଶ୍ଚିତ ଭାବରେ ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସେନାପଟା ଲାଗି ସରିବା ଅବସ୍ଥାକୁ ଆସିଗଲାଣି। ତାପରେ ଦୈନନ୍ଦିନ ନୀତି ପରି ମଙ୍ଗଳ ଆରତୀ, ଅବକାଶ ଏଇ ହେଇକିରି ଆଜି ଲଜ୍ଜା ହୋମ ସରିବା ପରେ ପ୍ରଭୁଙ୍କର ସ୍ନାନ ବେଦୀକି ମଙ୍ଗଳା ଅର୍ପଣ କରାଯାଇକିରି ପହଣ୍ଡି ଆରମ୍ଭ ହେବ।
ସେଇ ଲଜ୍ଜା ହୋମଟି କ'ଣ ପୁରାପୁରି ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଶୁଣନ୍ତୁ, ଯେଉଁ ରୁକୁଣା ବାହା ଏକାଦଶୀ ଦିନ ପ୍ରଭୁ ବିବାହ ହେଇଥିଲେ, ତାଙ୍କର ଗୁଆଲି ମଧ୍ୟ ହେଇଥିଲା ଏବଂ ଆଜି ଚତୁର୍ଥୀ ହୋମ କରାଯାଇକିରି ପ୍ରଭୁଙ୍କର ଯେମିତି, ଯେହେତୁ ପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି, ଯେମିତି ମଣିଷ ବିବାହ ହୁଏ ତାର ଚତୁର୍ଥୀ ହୋମ କରାଯାଏ, ସେମିତି ପ୍ରଭୁଙ୍କର ମଧ୍ୟ ଚତୁର୍ଥୀ ହୋମ ଆଜି କରାଯାଇଯିବ। କରାଯାଇ ସାରିଲା ପରେ ପ୍ରଭୁ ସକାଳୁ ଭୋରୁ ଯିବେ ସ୍ନାନ ମଣ୍ଡପକୁ, ସ୍ନାନ କରିବେ ଏବଂ ତାପରେ ଜ୍ୱରରେ ପଡ଼ିବେ। ଆଉ ତାପରେ ଗଇଁଠାଳ ଇଏ ଯେଉଁ ନୀତି ସିଏ ରହିଯିବ, ନୀଳାଦ୍ରି ବିଜେ ଦିନ ହେବ।
ଆଉ ଗୋଟେ ଜିନିଷ, ହାତୀ ବେଶ ପ୍ରସ୍ତୁତ, ପଟିଦିଅଁ ପ୍ରସ୍ତୁତ ଏବଂ ସୁରକ୍ଷା କେତେ ଦୂର ପ୍ରସ୍ତୁତ ହେଇ ରହିଛି?
ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରଭୁଙ୍କର ନୀତିକାନ୍ତି ଠିକ୍ ସମୟରେ କରାଯିବ। ହାତୀ ବେଶ ମଧ୍ୟ ନିର୍ଦ୍ଧାରିତ ସମୟରେ କରାଯିବ ଏବଂ ସୁରକ୍ଷା ପ୍ରତି ସମସ୍ତଙ୍କର ନଜର ଅଛି ଏବଂ ସୁରକ୍ଷା ନିଶ୍ଚିତ ଭାବରେ, ଯେହେତୁ ପୁରୀ ସହରବାସୀ ଜଗନ୍ନାଥଙ୍କ ଆଶୀଷରେ ପୁରୀ ସହରରେ ରହୁଛନ୍ତି, ସମସ୍ତଙ୍କର ସହଯୋଗ ଅଛନ୍ତି, ନିଶ୍ଚିତ ଭାବରେ ଭଲ ଭାବରେ ସ୍ନାନ ପୂର୍ଣ୍ଣିମା କରାଯାଇପାରିବ।
ସୁନ୍ଦର ଭାବେ କରିଦିଆଯିବ। ଏବଂ ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କିଭଳି ଭାବେ ଶ୍ରୀମନ୍ଦିରରେ ନୀତିକାନ୍ତି ଚାଲିଛି, ସୁରକ୍ଷା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଇଛି, ଏ ସମସ୍ତ କାର୍ଯ୍ୟକୁ କିଭଳି ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ସୁରକ୍ଷା ତ ନିଶ୍ଚିତ ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ କରାଯାଇଛି, ମାନେ ତ୍ରିସ୍ତରୀୟ ସୁରକ୍ଷା ଯାହାକୁ କୁହାଯାଏ। କୌଣସି ଜନସାଧାରଣ ଏବଂ କି ପୁରୀବାସୀ ମଧ୍ୟ ମହାପ୍ରଭୁଙ୍କୁ ଦେବସ୍ନାନ ମଣ୍ଡପରୁ ଯେମିତି ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିକିରି ଆସିପାରିବେନି, ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମନ୍ଦିର ଆଭ୍ୟନ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱାର ଉନ୍ମୁକ୍ତ ହେଇନାହିଁ, କାହିଁକିନା ଦିନ 12ଟା ବା 1 ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବାର ଅଛି। ପୂର୍ବ ରାତିର ଯେଉଁ କାର୍ଯ୍ୟକ୍ରମ, କୋଠ ସୁଆଁସିଆ ଚାର ବାନ୍ଧିକିରି ବାହାରିଛନ୍ତି ରତ୍ନ ସିଂହାସନକୁ, ଯେଉଁ ପାବଚ୍ଛ ବା ସିଡ଼ି କରିଥାନ୍ତି, ତାପରେ ବର୍ତ୍ତମାନ ଦୈତାପତି ମାନେ ପ୍ରବେଶ କରିକିରି ବଉଳ କାଠରେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ବର୍ତ୍ତମାନ ଚାଲିଛି, ବାହୁଟକଣ୍ଟ ଚାଲିଛି। ଏଇସବୁ କାର୍ଯ୍ୟ ସମାପନ ହେଲା ପରେ ମଙ୍ଗଳ ଆଳତୀ ଏବଂ ଅବକାଶ ଅନ୍ୟାନ୍ୟ ନୀତି ହେବ। ତାପରେ ଆଜି ବିଳମ୍ବିତ ସମୟରେ ମହାପ୍ରଭୁଙ୍କର ସେଇ ଯେଉଁ ବିବାହ ନୀତି ହେଇଥିଲା ଚଉଠି ହୋମ, ସେ କାର୍ଯ୍ୟ ସମାପନ ଅନ୍ତେ ମହାପ୍ରଭୁ ରାତି 1 ସମୟରେ ମଙ୍ଗଳାର୍ପଣ ଡୋର ଲାଗି ହେଇକିରି ପହଣ୍ଡିକି ହେଇକିରି ଦେବସ୍ନାନ ମଣ୍ଡପକୁ ଯିବେ।
ନିଶ୍ଚିତ ପକ୍ଷରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ କରାଯାଇ ସାରିଲାଣି ମଧ୍ୟ, ଏବଂ ତାକୁ ଅନୁଧ୍ୟାନ କରିବା ପାଇଁ ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ବିଶେଷ କରି ଆଜି ରାତି 10ଟା ପରେ 144 ଜାରି କରିଦିଆଯିବ। ବଡ଼ଦାଣ୍ଡର ଯେଉଁ ପ୍ରବେଶ ପଥ ରହିଛି, ମାର୍କେଟ ଛକ, ମାର୍କେଟ ଛକରୁ ସିଂହଦ୍ୱାର ଏବଂ ଦୋଳମଣ୍ଡପ ସାହି, ବାଲି ସାହି, ଏଗୁଡ଼ିକ ପୁରାପୁରି 144 ଭିତରେ ରହିବ।